କୋକସରା ବ୍ଲକ ଲଡୁଗାଁ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ନିଶୁଳ୍କ କୁତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଶ୍ରୀ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ରାଞ୍ଚିର ମିଳିତ ସହଯୋଗରେ ଲଡୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ହିତାଧିକାରୀମାନେ ଆସି ରେଜିଷ୍ଟ୍ରେସନ ସହ ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମାଗଣାରେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ବ୍ୟବସ୍ଥା କରିଛନ୍ତି। ରୋଗୀଙ୍କ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ମାରୱାଡ଼ି ଯୁବା ମଞ୍ଚ ଲଡୁଗାଁ ଶାଖାର ସଭାପତି ସାହିଲ ଅଗ୍ରୱାଲ, ସଚିବ ଗୌରବ ଅଗ୍ରୱାଲ, କାର୍ଯ୍ୟକାରୀ ଅଧ୍ୟକ୍ଷ ରୋନକ ଅଗ୍ରୱାଲ, ସଦସ୍ୟ ରାଜୀବ କୁମାର ଅଗ୍ରୱାଲ, ସମୀର ଅଗ୍ରୱାଲ, ଅମିତ ଅଗ୍ରୱାଲ, ଶ୍ୟାମୁ ଶର୍ମା, ପଙ୍କଜ ଅଗ୍ରୱାଲ ପ୍ରମୁଖ ସୂଚନା ଦେଇଛନ୍ତି।
ଲଡୁଗାଁ ଯେନ୍ ମାରବାଡ଼ି ଯୁବା ମଞ୍ଚ ଅଛି, ଯେନ୍ ପ୍ରୟାସ କରିଛନ୍, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରିଛନ୍, ଯାହାଦ୍ୱାରା କି ସେମାନକେ କୃତ୍ରିମ ଅଙ୍ଗ ମିଳିପାରବା। ଏଇଟା ଗୋଟେ ନୂଆ ପ୍ରୟାସ, ଯେନ୍ମାନେ ନିରୀହ ମାନେ ନାକି ସେ ବ୍ୟବସ୍ଥା ନେଇପାରି ଆଜି ନାକି ଯେନ୍ କ୍ୟାମ୍ପ ଦ୍ୱାରା ସେମାନେ ନାକି ଚାଲିପାରବେ, ସେମାନେ ନୂଆ ଲାଇଫ୍ ଗୋଟେ ସେମାନକେ ମିଳିପାରବା, ଯାହାଦ୍ୱାରା ଗୋଟେ ଇନ୍ସପିରେସନ୍ ହେବା ବଞ୍ଚବା ଲାଗି। ଆମେ ତାଙ୍କୁ ଯେନ୍ ନାକି ଆମର ମାରବାଡ଼ି ଯୁବା ମଞ୍ଚ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଏହିପରି ପ୍ରୟାସ କରିଛନ୍।
ଏଇଟା ତ ପ୍ରାୟ ଛୋଟା କୁଲା ଲୋକର ଲାଗି ବଡ଼ ସୁବିଧା ଆସୁଛେ, ଆଉ ସୁବିଧାରେ ଲୋକ ଉପକୃତ ହେଇପାରିବେ, ଯେନ୍ଟାକି ଚାଲିପାରିବେ। ଯଦି ମୋର ଭଳିଆ ଛୋଟା ଲୋକ ଯଦି ଆଜି ଦୁଇଟା ଗୋଡ଼ ଛୋଟିଛେ, କଟି ଯାଇଛେ, ସେଟା ଯଦି ଚାଲିପାରିବେ, କେତେ ସୌଭାଗ୍ୟର କଥା। ଆରି ମାନଙ୍କର ଭଗବାନ ପ୍ରତି ତାଙ୍କର ଉପରେ ସୁପଦ ରହିବା ସବୁବେଳେ। ଆର୍ ଖୁସି ନେ ଲୋକମାନେ ଆଇସନ୍। ସମସ୍ତଙ୍କର ଯଦି ଗୋଡ଼ ଲାଗ୍ବା, ସୁନ୍ଦର କରି ଗୋଡ଼ ଚାଲିପାରିବେ ବେଲେ କେଡ଼େ ସୁଯୋଗର କଥା, ସୁବର୍ଣ୍ଣ ସୁଯୋଗ। ଆଜି ଆମର କଳାହାଣ୍ଡି ଲାଗି ତ ଏବେ ଏକା ନୂଆ କରିନ ଆମର ଲଡୁଗାଁରେ ସାଗର ସଂଘ ତରଫରୁ ଗୋଟେ ଯାହା ବି ଗୋଟେ ଯୋଜନା କରିଛନ୍, ସେ ଯୋଜନାର ସଫଳ ହେବା ଲାଗି ତ ଲୋକ ଯାହା ବି ଲାଗି ସାରିଲା ପରେ, ଚାଲିଲା ପରେ ସଫଳ ଯଦି ହଉଛି ବୋଲେ କେତେ ଖୁସିର କଥା, ଆଉ କାଣା କହିବେ।
ମାରବାଡ଼ି ଯୁବା ମଞ୍ଚ ତରଫରୁ ଆଜି ଆମର ଗୋଟେ ଲିମ୍ବ କ୍ୟାମ୍ପ ଲାଗିଛି। ଆମର 3 ଦିନ ଲିମ୍ବ କ୍ୟାମ୍ପଟା ଚାଲବା, 16, 17, 18। ଏନେ ଆମର ଯେତେ ବି ଆମର ବିକଲାଙ୍ଗ ଭାଇମାନେ ଅଛନ୍, ଯେମାନଙ୍କର ହାତ ଗୋଡ଼ କଟି ଯାଇଛି କିମ୍ବା ସେମାନେ ଜନ୍ମରୁ ଯାର ହାତ ଗୋଡ଼ରେ କିଛି ପ୍ରୋବ୍ଲେମ୍ ରହୁଛି, ସେଟା ଆମେ ଇନେ ଯେନ୍ ଆର୍ଟିଫିସିଆଲ ଅଙ୍ଗ ମାନେ ଆମେ ସେନେ ପ୍ରତ୍ୟାରୋପଣ କରାଯିବା। ତାର ସାଙ୍ଗେ ସାଙ୍ଗେ ଆମର କିଛି ବିକଲାଙ୍ଗ ଭାଇମାନଙ୍କର ଆର୍ ବିଶେଷ ସୁବିଧା ମାନେ ବି ଅଛି, ଯେନ୍ଟାକି ଟ୍ରାଇସାଇକେଲ କିଛି ଆମେ ପ୍ରଦାନ କରମୁ, କିଛି ଆମେ ତାଙ୍କର ଯେନ୍ ମାନେ କାନରେ ଶୁନି ନେଇ ପାରବାର୍ ତାଙ୍କ ଲାଗି ମସିନ୍ ବ୍ୟବସ୍ଥା ଅଛି, ଆମର ଆଶାବାଡ଼ି ବ୍ୟବସ୍ଥା ଅଛି। ଏଭଳିଆ ସବୁ ପ୍ରକାର ବ୍ୟବସ୍ଥା ଭିନ୍ନକ୍ଷମ ମାନକେ ଯେନ୍ ଯେନ୍ଟା ସୁବିଧା ଦରକାର ପଡ଼୍ସି ପାରୁ ପର୍ଯ୍ୟନ୍ତ ସେ ସବୁ ବ୍ୟବସ୍ଥା ଆମେ ରଖିଛୁ।
आज लड्डू गांव में मारवाड़ी युवा मंच लड्डू गांव शाखा के तरफ से कृत्रिम पैर प्रत्यारोपण कार्यक्रम चल रहा है। हमारे आसपास के दो ब्लॉक के सभी जो शारीरिक अक्षम विकलांग जो भाई हैं, उनका हाथ और पाँव, उनको नकली हाथ पाँव और उनका साइज लेके हम वो प्रत्यारोपण करके उनको प्रदान करेंगे। और जो जिनको कान में सुनाई नहीं दे रहा है, उनको मशीन प्रदान करेंगे। और जो आँख से जिनको नहीं दिख रहा है, उनको एक स्टिक देंगे और चलने के लिए जिसको ज़रूरत पड़ेगा उसको वाकर देंगे।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।